ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ଓଡ଼ିଶା ଫେମସ୍ ମିଠା ବରା। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ବିରିରେ ତିଆରି ମିଠା ବରା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି 250 ଗ୍ରାମ ବିରିକୁ 4ରୁ 5 ଘଣ୍ଟା ସୋକ୍ କରିକି ନେଇଛି। 50 ଗ୍ରାମ ସୁଜି, 1 କପ୍ ଚିନି, 1 ପିଞ୍ଚ ଇଲାଇଚି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ଛାଣିବା ପାଇଁ କିଛି ତେଲ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଗ୍ରାଇଣ୍ଡର ଜାର୍ରେ ସୋକ୍ କରି ନେଇଥିବା ବିରିକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପକାଇବା। ଏଥିରେ ଏବେ ଅଳ୍ପ ପାଣି ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ବିରିକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ପେଷ୍ଟ କରି ନେଇଛି। ଏବେ ଆମେ ଏହାକୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଆମର ବିରିର କନସିଷ୍ଟେନ୍ସି ଏହିଭଳି ଭାବେ ମୋଟାଳିଆ ରହିବା ଦରକାର, ଯାହାଫଳରେ ଆମର ବରା ବହୁତ ଭଲ ଭାବେ ତିଆରି ହେବ। ଏଥିରେ ଏବେ 50 ଗ୍ରାମ ସୁଜି ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଏହାକୁ ଏବେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ବିରି ପେଷ୍ଟକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ଏହାକୁ ଛାଣିବା ପାଇଁ ସାଇଡ଼୍ କରିକି ରଖିଦେବା। ଏବେ ଆମେ କଢ଼େଇରେ ଛାଣିବା ପାଇଁ କିଛି ତେଲ ପକାଇବା ଏବଂ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ତେଲ ପୁରାପୁରି ଗରମ ହୋଇଯାଇଛି। ଏବେ ଆମେ ହାତରେ ଅଳ୍ପ ପାଣି ଲଗାଇବା ଏବଂ ବିରିର ପେଷ୍ଟରେ ବରା ତିଆରି କରିକି ଛାଣିବା ପାଇଁ ପକାଇବା। ଦେଖନ୍ତୁ, ମୁଁ ଏଠି ସବୁ ବିରିର ପେଷ୍ଟକୁ ବରା କରିକି ଛାଣିବା ପାଇଁ ପକାଇ ଦେଇଛି। ଏବେ ଆମେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ବରାର ଗୋଟେ ସାଇଡ଼୍ ଅଳ୍ପ ଫ୍ରାଏ ହେଇଯାଇଛି। ଏବେ ଆମେ ଏହାକୁ ଆର ସାଇଡ଼କୁ ଲେଉଟେଇ ଦେବା। ଦେଖନ୍ତୁ, ମୁଁ ଏଠି ବରାକୁ ଆର ସାଇଡ଼କୁ ଭଲ ଭାବେ ଲେଉଟେଇ ଦେଇଛି। ଏବେ ଆମେ ଏହାକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ବରା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଚିନି ଶିରା ବନେଇବା ପାଇଁ ଆଉ ଗୋଟେ କଢ଼େଇରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିବା। 1 କପ୍ ଚିନିକୁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିବେ। ଦେଖନ୍ତୁ, ଆମର ପାଣି ଏଠି ଏବେ ଅଳ୍ପ ଗରମ ହେଇଯାଇଛି। ଏଥିରେ ଏବେ 1 କପ୍ ଚିନି ଆଡ଼୍ କରିବା ଏବଂ ଚିନିକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଏମିତି ଚଲେଇ ନେବା। ଦେଖନ୍ତୁ, ଆମର ଏଠି ଚିନି ପାଣି ସହିତ ଭଲ ଭାବେ ମେଲ୍ଟ ହେଇଯାଇଛି। ଏଥିରେ ଏବେ 1 ପିଞ୍ଚ ଗୁଜୁରାତି ପାଉଡ଼ର ଆଡ଼୍ କରିବା ଏବଂ ଏହାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଚିନି ଶିରା ପୁରାପୁରି ଫୁଟି ଯାଇଛି। ଏବେ ଆମେ ଏଥିରୁ ଅଳ୍ପ ନେଇକି ହାତରେ ଟେଷ୍ଟ କରିନେବା। ଦେଖନ୍ତୁ, ଏଠି ଏବେ ଚିନି ଶିରା ଏମିତି ଅଠାଳିଆ ଭାବେ ହେଇଯାଇଛି। ଏବେ ଆମେ ଏଥିରେ ଛାଣି ନେଇଥିବା ବରାକୁ ଆଡ଼୍ କରିନେବା। ବରାକୁ ଆମେ ଚିନି ଶିରା ସହିତ ଭଲ ଭାବେ ମିକ୍ସ କରିନେବା। ମିଠା ବରାକୁ ଖୁବ୍ କମ୍ ସମୟରେ ଘରେ ବନେଇକି ଖାଇପାରିବେ। ଏହା ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆମର ଏଠି ପୁରାପୁରି ପ୍ରସ୍ତୁତ ହେଇଯାଇଛି ମିଠା ବରା। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।